ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଏସ୍ଆଇ ପାଇଁ ଟାଇମ୍ ଆଣ୍ଡ ୱାର୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଚାଲନ୍ତୁ ଯିବା first questions. A can do a piece of work in 20 days which B can do in 12 days. B worked at it for 9 days. A can finish the remaining work. କୌଣସି ଏକ କାର୍ଯ୍ୟକୁ ଏ 20 ଦିନରେ ଶେଷ କରୁଛି, ବି ସେହି କାର୍ଯ୍ୟକୁ 12 ଦିନରେ ଶେଷ କରୁଛି। ବି 9 ଦିନ ପାଇଁ କାମ କରିଛି ଏବଂ ଅବଶିଷ୍ଟ କାମକୁ ଏ କେତେ ଦିନରେ ଶେଷ କରିବ? ପ୍ରଥମେ ଏଟାକୁ ଆମେ ବେସିକ୍ ମେଥଡ଼ରେ ସଲ୍ଭ କରିବା, ତାପରେ ଆମେ ଏଲସିଏମ୍ ମେଥଡ଼ରେ ସଲ୍ଭ କରିବା। ବେସିକ୍ ମେଥଡ଼ କେମିତି ସଲ୍ଭ କରାଯାଏ ଦେଖିଦିଅନ୍ତୁ। A can do a piece of work in 20 days. ତ ଏର ଗୋଟେ ଦିନର କାମ ହେଉଛି 20 ଦିନ, ବିର ଗୋଟେ ଦିନର କାମ ହେଉଛି କେତେ? 12 ଦିନ। ବି କେତେ ଦିନ କାମ କରିଛି? ପ୍ରଥମେ ବି କାମ କରିଛି, ତ ବିର କାମ ଗୋଟେ ଦିନର କାମକୁ 12 ଦିନ ଧରି ଦିଅନ୍ତୁ। ତ ବି 9 ଦିନ ପାଇଁ କାମ କରିଛି, ପ୍ଲସ୍ ଅବଶିଷ୍ଟ କାମକୁ କିଏ କାମ କରିବ? କୋଡ଼ି ଆମର ବି ଏ କରିବ। ତ ଏ ଗୋଟେ ଦିନର କାମ ହେଉଛି 20, ଅବଶିଷ୍ଟ କାମକୁ ସେ ଏକ୍ସ ଦିନରେ ସାରିବ। ତ ଟୋଟାଲ ୱାର୍କ ହେଉଛି ଏ। ତ ଏଇଟା ହେଉଛି 9 ଦିନର ୱାର୍କ, ଅବଶିଷ୍ଟ କାମ ହେଉଛି ଏଇଟା ଏ ଏକ୍ସ ଦିନରେ ଶେଷ କରିବ। ତ ଟୋଟାଲ ୱାର୍କ ହେଉଛି 1। ତ ଏଇଟା ପ୍ରଥମେ ବେସିକ୍ ମେଥଡ଼, ତାପରେ ଆମେ ଏଲସିଏମ୍ ମେଥଡ଼ରେ ସଲ୍ଭ କରିବା। ତ ଏଇଟା କାଟି ଦିଅନ୍ତୁ, 3 ଚଉ 12, 3 3 9, ଇଏ ହେଲା 3/4 plus x by 20 equal to 1 work. ତ ଏକ୍ସ ବାଇ 20କୁ ଲେଫ୍ଟ ସାଇଡ଼୍ରେ ରଖନ୍ତୁ, ତ 1 ମାଇନସ୍ 3/4 ହେଇଯିବ ରାଇଟ୍ ସାଇଡ଼୍ରେ। ତ ଏକ୍ସ ବାଇ 20 ରହିଲା, ଏପଟେ ଲସାଗୁ ହେଇଯିବ 4, 4 କେ 4 ମାଇନସ୍ 3, ମାନେ 4 ବିୟୋଗ 3 ହେଇଗଲେ 1 ବିଭକ୍ତ 4 ହେଇଯିବ ଏଇଟା। ତ ଏଠି କାଟିପାରିବେ 4 ପଞ୍ଚାଙ୍ଗ 20, ତ ଏକ୍ସର ଭ୍ୟାଲୁ ଆସିଯିବ 5 ଡେଜ୍, ଯେଉଁଟାକି ଅପସନ୍ ଏରେ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ଏହାର ଏଲସିଏମ୍ ମେଥଡ଼ କେମିତି କରିବା। ଏ ଏବଂ ବି 20, ଏ 20 ଦିନରେ, ବି 12 ଦିନରେ। 12 ଏବଂ 20ର ଆମେ ଏଲସିଏମ୍ ବାହାର କରିବା। 12 ଆଉ 20ର ଆମକୁ ଏଲସିଏମ୍ ବାହାର କରିବାକୁ ପଡ଼ିବ। 12 20ର ଯଦି ଏଲସିଏମ୍ ବାହାର କରିବା, ଏଲସିଏମ୍ ଆସିଯିବ 60। ଏଇ ଏଲସିଏମ୍ଟା ହେଇଯିବ ଆମର କ'ଣ? Total work. Total work, total କାମ କେତେ କାମ କରିବାର ଅଛି? 60 ଭାଗ କାମ ବା 60 ଭାଗ କାମ କରିବାର ଅଛି। କିଏ କିଏ କାମ କରିବ ଏଟାକୁ? ଏ ଏବଂ ବି। ଏ 20 ଦିନରେ ଶେଷ କରୁଛି, ତ ଗୋଟେ ଦିନର କାମ ହେଲା 3 ଭାଗ। ବି କେତେ ଦିନରେ କାମ ଶେଷ କରୁଛି? 12 ଦିନରେ ଶେଷ କରୁଛି। ଗୋଟେ ଦିନର କାମ ହେଲା 12 ପଞ୍ଚାଙ୍ଗ 60 ଯେ 5 ଭାଗ। ତ ଫାଷ୍ଟ କିଏ କାମ କରିଛି? ଏଟା ବି, ଏଟା ହେଉଛି ଏ। ପ୍ରଥମେ କିଏ କାମ କରିଛି? ବି କାମ କରିଛି। ଗୋଟେ ଦିନରେ ସେ 5 ଭାଗ କାମ କରୁଛି, ସେ 9 ଦିନ କାମ କରୁଛି, ତାହେଲେ 9 ପଞ୍ଚାଙ୍ଗ 45 ଭାଗ ସେ କାମ କରିଦେଇଛି। ତ କେତେ ଅବଶିଷ୍ଟ କେତେ କାମ ରହିଲା? 60ରୁ 45 ବିୟୋଗ କରିବା। 45 ବିୟୋଗ କଲେ ରିମେନିଂ ୱାର୍କ ଆମେ ପାଇଯିବା। ରିମେନିଂ ୱାର୍କ ହେଲା 15 ପାର୍ଟ ବା 15 ଭାଗ କାମ ଆମ ପାଖରେ ବଞ୍ଚିଛି। ଏଇ 15 ଭାଗ କାମକୁ କିଏ କରିବ? ଏ କରିବ। ଏ ଗୋଟେ ଦିନରେ କେତେ ଭାଗ କରୁଛି? 3 ଭାଗ କାମ କରୁଛି। 15 ଭାଗ କାମକୁ କେତେ ଦିନରେ କରିବେ? 15 ବିଭକ୍ତ 3, ତ 5 ଡେଜ୍। ତ ଏଲସିଏମ୍ ମେଥଡ଼ରେ ଆପଣ ଯେଉଁଟା ଏଇଟା ହେଉଛି ଛୋଟ କ୍ୱେଶ୍ଚନ୍ ଗୁଡ଼ାକ, ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ କ'ଣ କରିବେ? ଏଟାକୁ ଆପଣ ବେସିକ୍ ମେଥଡ଼ ବି ସଲ୍ଭ କରିପାରିବେ, ଏଲସିଏମ୍ ମେଥଡ଼ ବି ସଲ୍ଭ କରିପାରିବେ, ଖାଲି ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। Five men can do a piece of work in 6 days while 10 women can do it in 5 days. In how many days can 5 women and 3 men can do it? ପ୍ରଥମେ କ୍ୱେଶ୍ଚନଟି କ'ଣ କହିଛି ଭଲ ଭାବରେ ବୁଝି ନିଅନ୍ତୁ। କୌଣସି ଏକ କାର୍ଯ୍ୟକୁ 5 ଜଣ ଲୋକ 6 ଦିନରେ ଶେଷ କରିପାରୁଛନ୍ତି ଏବଂ 10 ଜଣ ସ୍ତ୍ରୀ ଲୋକ ସେହି କାମକୁ 5 ଦିନରେ ଶେଷ କରୁଛନ୍ତି। ତ ଏଠି ଲାଷ୍ଟରେ ସେମାନେ ମିଶି କାମ କରିଛନ୍ତି। 5 ଜଣ ସ୍ତ୍ରୀ ଲୋକ ଏବଂ 6 ଜଣ ପୁରୁଷ ଲୋକ ସେହି କାମକୁ କେତେ ଦିନରେ ଶେଷ କରିବେ? ଏଠି ଯେଉଁ ମେଥଡ଼ କହିବି ଆପଣଙ୍କୁ, ଆପଣ ଯଦି ସେଇ ମେଥଡ଼ରେ ସଲ୍ଭ କରିବେ, ଏଟା ଇଜିଲି ଆପଣଙ୍କୁ ସଲ୍ଭ କରିପାରିବେ। ଏଲସିଏମ୍ ମେଥଡ଼କୁ ଜମା ଯିବେନି। ତ କ'ଣ କହିଛି ସେ? ଫାଇଭ୍ ମେନ୍ ପ୍ରଥମେ ଲେଖିଦେଉଛି, ଆଉ ମୁଁ ଆପଣଙ୍କୁ ବୁଝିବା ପାଇଁ ଲେଖୁଛି, କିନ୍ତୁ ଏଟାକୁ ଆପଣ ଲେଖିବେ ନାହିଁ। ଫାଇଭ୍ ମେନ୍ କ'ଣ କରୁଛନ୍ତି? ଫାଇଭ୍ ମେନ୍ 6 ଡେଜ୍ରେ ୱାନ୍ ୱାର୍କ କାମ କରୁଛନ୍ତି, ମାନେ ଟୋଟାଲ ୱାର୍କ ୱାନ୍ ୱାର୍କ, ଏକ ଭାଗ କାମ କରୁଛନ୍ତି ସେମାନେ। ସେମିତି କ'ଣ କହିଛି ସେ? 10 ଓମେନ୍ 5 ଡେଜ୍ରେ ୱାନ୍ ୱାର୍କ କାମ କରୁଛନ୍ତି। ତ ଏଠି ଗୋଟେ ଦେଖନ୍ତୁ, ଫାଇଭ୍ ମେନ୍ 6 ଡେଜ୍ରେ ୱାନ୍ ୱାର୍କ। ଯଦି ଆମେ ଫାଇଭ୍ ମେନ୍ର ୱାନ୍ ୱାର୍କ ବାହାର କରିବା, ୱାନ୍ ମ୍ୟାନ୍ର ୱାନ୍ ୱାର୍କ ବାହାର କରିବା କେତେ ହେବ? ୱାନ୍ ମ୍ୟାନ୍ର ୱାନ୍ ୱାର୍କ ଯଦି ବାହାର କରିବା, 1 ବିଭକ୍ତ 5 ଗୁଣନ 6 ହେଇଯିବ। ଏଇଟା ଫାଷ୍ଟ, ଏଇଟା ଆମେ ପାଇଗଲେ ଗୋଟେ। ନେକ୍ସଟ ଆସନ୍ତୁ, 10 women 5 days। 10 ଓମେନ୍ର ସେମିତି କ'ଣ ହେଇଯିବ? 10 ଇଣ୍ଟୁ 5 ହେଇଯିବ, ମାନେ 1 ବିଭକ୍ତ 30 ଆଉ 1 ବିଭକ୍ତ 1 10 ବିଭକ୍ତ, ସରି, 1 ବିଭକ୍ତ ଏଇଟା 50 ହେଇଯିବ। ଏଇଟା ପାଇଗଲେ, କ୍ଲିଅର। ତ ଏଠି ଆପଣ କ'ଣ କରିବେ? ଆପଣଙ୍କୁ ମାଗିଛି କ'ଣ? 5 ଓମେନ୍। ଓମେନ୍ର କାମ କେଉଁଟା? ଏଇଟା 5 ଓମେନ୍ ଜାଗାରେ ଆପଣ ଏଠି 5କୁ ମଲ୍ଟିପ୍ଲାଏ କରିଦେବେ। 3 ମେନ୍ କହିଛି ଏଠି, ଏଠି ଆପଣ 3 ମେନ୍କୁ ମଲ୍ଟିପ୍ଲାଏ କରିଦେବେ। ଏଇଟା ହେଉଛି ୱାନ୍ ଡେର ୱାର୍କ, ୱାନ୍ ଡେର, ୱାନ୍ ମେନ୍ରୁ ୱାନ୍ ଡେର ୱାର୍କ ପ୍ଲସ୍ କରିଦେବେ, ଇକ୍ୱାଲ୍ ଟୁ ୱାନ୍ ୱାର୍କ ଲେଖିବେ। ତ ଆପଣଙ୍କର ଏଇଟାକୁ ସଲ୍ଭ କରିବେ, ଆନ୍ସର୍ ବାହାରିଯିବ। ସରି, ଏଠି ୱାନ୍ ୱାର୍କ ନୁହେଁ, ଏଟାକୁ ସଲ୍ଭ କରି, ଏତିକି ସଲ୍ଭ କରି ଆପଣଙ୍କ ଆନ୍ସର୍ ବାହାରିଯିବ କେତେ ଡେଜ୍। ଚାଲନ୍ତୁ ସଲ୍ଭ କରିଦେବା ଜଲ୍ଦି ଜଲ୍ଦି। 3 ଦୁଣେ 6, 5 କେ 5, ଇଏ ଆସିଗଲା 1 by 1 by 10 plus 1 by 10। LCM ଆସିଗଲା 10, ଉପରେ ଆସିଗଲା 2। ତ 1 ବିଭକ୍ତ 5, ଏଟାକୁ ଆମେ ଉଲ୍ଟେଇ ଦେବା, କେତେ ହେବ? 5 ଡେଜ୍, 5 ଡେଜ୍, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର୍। କିଛି ନାହିଁ, ଆପଣ ଏଇଟାକୁ ଟୋଟାଲି ଲେଖିବେନି, ଏଇଟା ତ କ୍ୱଶ୍ଚିନ୍ରେ ଦେଇଦେଇଛି। ଖାଲି ଆପଣଙ୍କୁ ଏଇଟା ହିଁ ଏଇ ଗୋଟେ ଧାଡ଼ି ଲେଖିବାର ଅଛି। ଏଇ ଗୋଟେ ଧାଡ଼ି ଲେଖିବେ, LCM ବାହାରିଲା, କାଟି କୁଟାକି LCM ବାହାରିଲା, ବାସ୍ ଆପଣଙ୍କର 1/5 ହେଲା। ଏଟାକୁ ଉଲ୍ଟେଇ ଦେବେ, 5 ଡେଜ୍। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ହେଉଛି ଓର୍ ବାଲା କ୍ୱେଶ୍ଚନ୍। ଏଟାକୁ ଦେଖିଲେ ପ୍ରାୟ କନଫ୍ୟୁଜ୍ ହେଇଯାନ୍ତି, ବାକି ଆନ୍ସର୍ ବହୁତ ଇଜିଲି ବାହାରିବ। ଚାଲନ୍ତୁ ଏଟାକୁ କେମିତି ସଲ୍ଭ କରିବା। 20 men or 24 women can complete a piece of work in 20 days. If 30 men and 12 women undertake to complete the work, the work will be completed. ପ୍ରଥମେ କ୍ୱେଶ୍ଚନଟି କ'ଣ କହିଛି ଭଲ ଭାବରେ ବୁଝି ନିଅନ୍ତୁ। ପୁରୁଷ ଏବଂ 24 ଜଣ ସ୍ତ୍ରୀ ଲୋକ, ଏବଂ ନୁହେଁ କିମ୍ବା କହିବେ ଏଠି, ଓର୍ ଏଣ୍ଡ ଥିଲେ ଏବଂ କହିବେ। 20 ଜଣ ପୁରୁଷ ଲୋକ କିମ୍ବା 24 ଜଣ ସ୍ତ୍ରୀ ଲୋକ କୌଣସି ଏକ କାମକୁ 20 ଦିନରେ ଶେଷ କରୁଛନ୍ତି। ତାର ଅର୍ଥ ହେଉଛି 20 ଜଣ ପୁରୁଷ 20 ଦିନରେ କାମ ଶେଷ କରିବେ, 24 ଜଣ ସ୍ତ୍ରୀ ଲୋକ 20 ଦିନରେ କାମ ଶେଷ କରିବେ। ତ ଏଠି ଆମକୁ ମିଶାଇକି ଦେଇଛି 30 ଜଣ ପୁରୁଷ ଏବଂ 12 ଜଣ ସ୍ତ୍ରୀ ଲୋକ ଏକାଠି ସେହି କାମକୁ କେତେ ଦିନରେ ସାରିବେ। ଏଠି ସେପାରେଟ୍ ସେପାରେଟଲି କାମ କରୁଛନ୍ତି, କିନ୍ତୁ ଲାଷ୍ଟରେ ଆମକୁ କ'ଣ କହିଛି? ଏକାଠି କାମ କରିବା ପାଇଁ କହିଛି। ପ୍ରଥମେ ଆପଣ, ମୁଁ ଏଠି ଲେଖିବା ପାଇଁ ବୁଝି ଦେଉଛି, ବୁଝିବା ପାଇଁ ଏଠି ଲେଖୁଛି। ମୁଁ ଏଠି ଆପଣଙ୍କୁ ବୁଝେଇବା ପାଇଁ କେବଳ ଲେଖୁଛି, ଆପଣ ଏଇ ଧାଡ଼ିକୁ ଅମିଟ୍ କରିବେ। ତ ପ୍ରଥମେ ଆମେ 20 ଜଣ ମେନ୍ 20 ଡେଜ୍ରେ ୱାନ୍ ୱାର୍କ, ୟା ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ କରିଛେ। 24 women 20 days one work। ତ ଏଟାକୁ ପ୍ରଥମେ ଲେଖିଦିଅନ୍ତୁ। ତ କ'ଣ ହେଇଯିବ? One day, one man one day work କେତେ ହେଇଯିବ? 1 divided by 20 into 20। ତ ସେକେଣ୍ଡ ଇକ୍ୱେସନଟା କ'ଣ ହେଇଯିବ? 1 divided by 24 into 20। କେତେ ମେନ୍ ଏକ୍ସଟ୍ରା ଦେଇଛି? କେତେ ମେନ୍ ମିଶିକି କାମ କରିବେ? 30 ମେନ୍। ତ ଏଠି ଆପଣଙ୍କୁ ଖାଲି 30 ମଲ୍ଟିପ୍ଲାଏ କରିବାର ଅଛି, ଏଠି ଆପଣଙ୍କୁ ଖାଲି 12 ମଲ୍ଟିପ୍ଲାଏ କରିବାର ଅଛି, ଆଉ ଦୁଇଟାକୁ ମଝିରେ ପ୍ଲସ୍ ଚିହ୍ନ ବସେଇବାର ଅଛି, ବାସ୍ ଖାଲି ଏତିକି। ଏଟାକୁ ସଲ୍ଭ କରିବେ, ଆନ୍ସର୍ ବାହାରିଯିବ। ଏଠି 0 କଟିଲା, ଏଠି 0, 12 ଦୁଣେ 24। ତ ଇଏ ଆସିଗଲା 1 ବିଭକ୍ତ 3 ବିଭକ୍ତ 3 ବିଭକ୍ତ 40 ଯୁକ୍ତ 1 ବିଭକ୍ତ 40। ତ ଲସାଗୁ ଆସିଗଲା 40, 3 ଏକେ 4, 4 କେ 4, 1 ବିଭକ୍ତ 10, 1 ବିଭକ୍ତ 10 ସମାନ କେତେ ଉଲ୍ଟିଯିବ? 10 ଡେଜ୍, 10 ଡେଜ୍, ଯେଉଁଟାକି ଅପସନ୍ ଏ ରେ ଅଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ଯିବା next question. A and B can complete a piece of work in 15 days and 10 days respectively. They started doing the work together, but after 2 days B had to leave and A alone completed the remaining work. The whole work was completed. ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଭଲ ଭାବରେ ବୁଝିବେ ଏଟା କ୍ୱେଶ୍ଚନଟିକୁ। କ'ଣ କହିଛି ପ୍ରଥମେ ବୁଝି ନିଅନ୍ତୁ କ୍ୱେଶ୍ଚନଟା। ଏ ଏବଂ ବି କୌଣସି ଏକ କାମକୁ 10 ଦିନରେ, 15 ଦିନରେ ଏବଂ 10 ଦିନରେ ଶେଷ କରୁଛନ୍ତି। ମାନେ ଏ 15 ଦିନରେ ସେଇ କାମକୁ ଶେଷ କରୁଛି, ବି ସେଇ କାମକୁ 10 ଦିନରେ ଶେଷ କରୁଛି। ଯଦି ସେମାନେ ଏକାଠି କାମ କରିବା ପାଇଁ ଷ୍ଟାର୍ଟ କରିଛନ୍ତି ଏବଂ 2 ଦିନ ପର୍ଯ୍ୟନ୍ତ ଏକାଠି କାମ କରିଛନ୍ତି, 2 ଦିନ କାମ କଲା ପରେ ବି ସେହି କାମକୁ ଛାଡ଼ିକି ପଳେଇ ଯାଇଛି ଏବଂ ଅବଶିଷ୍ଟ କାମକୁ ତାହେଲେ କିଏ କରିବ? ଏ କୁ କେତେ ଦିନରେ ସାରିବାର ଅଛି? ଅବଶିଷ୍ଟ କାମ ଏ କରିବ। ତ ଟୋଟାଲ ଏ କେବେ କେତେ ଦିନରେ ଶେଷ କରିବ, ସେଟା ଆମକୁ ମାଗିନି। Total work is, whole work is completed in how many days? Total କାମଟି କେତେ ଦିନରେ ସରିଛି? ଏଟାକୁ ଦୁଇଟା ମେଥଡ଼ ଆପଣ କରିପାରିବେ। ପ୍ରଥମେ ବେସିକ୍ ମେଥଡ଼, ତାପରେ ଏଲସିଏମ୍ ମେଥଡ଼। ପ୍ରଥମେ ବେସିକ୍ ମେଥଡ଼ କରିଦିଅନ୍ତୁ। ଏର ଗୋଟେ ଦିନର କାମ କେତେ? 15, 1 ବିଭକ୍ତ 15। ବିର ଗୋଟେ ଦିନର କାମ କେତେ? 1 ବିଭକ୍ତ 10। ଏମାନେ ଏକାଠି କାମ କରିଛନ୍ତି ନା? ଏକାଠି କାମ କରିଛନ୍ତି 2 ଦିନ ପାଇଁ, ତେଣୁ 2 ମଲ୍ଟିପ୍ଲାଏ କଲେ, ପ୍ଲସ୍ ଅବଶିଷ୍ଟ କାମ ଯାହା ବଞ୍ଚିବ ସେଟାକୁ କିଏ ଶେଷ କରିବ? ବି ତ ଛାଡ଼ିକି ପଳେଇଗଲା, ତ ଏକୁ କାମ କରିବାକୁ ପଡ଼ିବ। ଏର ଗୋଟେ ଦିନର କାମ ହେଉଛି 1 ବିଭକ୍ତ 15। ଏର ଗୋଟେ ଦିନର କାମ ହେଉଛି 1 ବିଭକ୍ତ 15। ତ ସେ କେତେ ଦିନରେ ସେ ରିମେନିଂ ୱାର୍କକୁ କାମ କରିବ, ଶେଷ କରିବ? ସପୋଜ ଧରି ନିଅନ୍ତୁ ଏକ୍ସ ଦିନରେ। ତ total work equal to one part ବା ସେଟାକୁ ସଲ୍ୟୁସନ୍ କରିବେ, ଏକ୍ସର ୱାର୍କ ବାହାରିଯିବ। ଏକ୍ସ କେତେ ଦିନରେ ବା ଏ କେତେ ଦିନରେ ଶେଷ କରୁଛି, ଏ ଏକ୍ସର ଭ୍ୟାଲୁ ବାହାରିଯିବ। ଚାଲନ୍ତୁ, ଏଟାକୁ ପ୍ରଥମେ ସଲ୍ଭ କରିଦେବା ଜଲ୍ଦି ଜଲ୍ଦି। ଏ ଦୁଇଟାରୁ ଏଲସିଏମ୍ ଆସିଯିବ କେତେ? 15 ଆଉ 10ର ଏଲସିଏମ୍ ଆସିଯିବ 30। 15 ଦୁଣେ 2, 20 ତିରି 3, ଗୁଣନ ଏଠି ଆସିଗଲା 2, ଯୁକ୍ତ x by 15 equal to 1। ଏଇଟା କାଟି ଦିଅନ୍ତୁ, ଇଏ ଆସିଯିବ କେତେ? 15, 3 2 5, 5 ବାଇ 15 ଯୁକ୍ତ ଏକ୍ସ ବାଇ 15 ସମାନ 1, 5 ତିରି 15। ତ ଏକ୍ସ ବାଇ 15କୁ ଏପଟେ ରଖନ୍ତୁ, 1 ମାଇନସ୍ ଏଠି 1 ବାଇ 3 ରହିଯିବ ନା, 1 ବାଇ 3 ଏପଟକୁ ମାଇନସ୍ ହେଇଯିବ। ତ x by 15 equal to LCM ହେଲା 3, 3 କେ 3, minus 1 equal to 2 by 3। ଆପଣ ଏଇଟା କାଟିପାରିବେ, 3 ପଞ୍ଚାଙ୍ଗ 15, ଏକ୍ସ ଇକ୍ୱାଲ୍ ଟୁ କେତେ? 10 days। X equal to 10 days ହେଲା। ତ ବି ଅବଶିଷ୍ଟ କାମ, ସରି, ଏ ଅବଶିଷ୍ଟ କାମକୁ 10 ଦିନରେ ଶେଷ କରିବ। କିନ୍ତୁ ଏର ଆମକୁ ମାଗିନି, କିନ୍ତୁ କ'ଣ ମାଗିଛି ଏଠି? ହୋଲ୍ ୱାର୍କ ୱାଜ୍ କମ୍ପ୍ଲିଟେଡ୍, ମାନେ ଏ 10 ଦିନରେ ଶେଷ କରିବେ, କିନ୍ତୁ ସେମାନେ ପୁଣି 2 ଦିନ କାମ କରିଛନ୍ତି, 2 ଦିନ କାମ କରୁଛନ୍ତି। ତ ଟୋଟାଲ ଡେଜ୍ କେତେ ହେବ? ଟୋଟାଲ ଡେଜ୍ ହେଇଯିବ, total days 2 plus 10 equal to 12 days, 12 days, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ଏଟାକୁ ଏଲସିଏମ୍ ମେଥଡ଼ ବି ସଲ୍ଭ କରିବା। ଏଲସିଏମ୍ ମେଥଡ଼ରେ ଆମକୁ କ'ଣ କରିବାକୁ ପଡ଼େ? 15 ଏବଂ 10ର ଏଲସିଏମ୍ ବାହାର କରିବାକୁ ପଡ଼େ। 15 ଏବଂ 10ର ଏଲସିଏମ୍ ବାହାର କଲେ ଏଲସିଏମ୍ ବାହାର ହେଇଯିବ 30। ଏଇଟା ହେଉଛି କ'ଣ ହେଇଯାଏ? ଏଇଟା ହେଉଛି ଟୋଟାଲ ୱାର୍କ। ଟୋଟାଲ ୱାର୍କ ଯଦି ଏଇଟା ହେଲା, ତ ଏର ଗୋଟେ ଦିନର କାମ, ଏର ଗୋଟେ ଦିନର କାମ ହେଉଛି, ଏର ଗୋଟେ ଦିନର କାମ ବାହାର କରିବା ନା। ଏ ଗୋଟେ ଦିନରେ କାମ କରୁଛି କେତେ? 2 ଭାଗ। ବି ଗୋଟେ ଦିନରେ କେତେ କାମ କରୁଛି? ଟୋଟାଲ ୱାର୍କ ପାଇଁ 10 ଦିନ ନେଉଛି, ଗୋଟେ ଦିନରେ 3 ଦିନ। ଏମାନେ ମିଶିକି କାମ କରୁଛନ୍ତି। 2 ଯୁକ୍ତ 3 ମିଶିକି କାମ କଲେ କେତେ ହେବ? 5 ଭାଗ। କେତେ ଦିନ କାମ କରୁଛନ୍ତି? 2 ଦିନ। ତ 10 ଭାଗ କାମ କରି ଶେଷ କରିଛନ୍ତି, 10 ଭାଗ ଶେଷ କରିଛନ୍ତି। ଆଉ ଅବଶିଷ୍ଟ କେତେ ଭାଗ ରହିଲା? ଅବଶିଷ୍ଟ କାମ ରହିଲା କେତେ? 30ରୁ 10କୁ ବିୟୋଗ କଲେ 20 ପାର୍ଟ। 20 ପାର୍ଟକୁ, ଅବଶିଷ୍ଟ 20 ପାର୍ଟକୁ କାହାକୁ କାମ କରିବାର ଅଛି? କାହାକୁ କାମ କରିବାର ଅଛି? ଏ କୁ କାମ କରିବାର ଅଛି। ଏ କାମ, ଅବଶିଷ୍ଟ କାମକୁ ଏ କରିବ। 20 ଭାଗ କାମ ବଞ୍ଚିଛି। ଏ ଗୋଟେ ଦିନରେ 2 ଭାଗ କାମ କରୁଛି, ତ ଟୋଟାଲ କାମ 20 ଭାଗକୁ କେତେ ଦିନରେ ଶେଷ କରିବ? ବିଭକ୍ତ 2 ସମାନ 10 ଦିନ। 10 ଦିନରେ ଏ ଅବଶିଷ୍ଟ କାମକୁ ସାରିବ। କିନ୍ତୁ ଟୋଟାଲ ୱାର୍କ, ଟୋଟାଲ ଡେଜ୍ ମାଗିଛି ଆମକୁ। ଟୋଟାଲ ଡେଜ୍ ସେମ୍, 10 ଦିନ ଯୁକ୍ତ 2 ଦିନ ସମାନ 12 ଦିନ, ଯେଉଁଟାକି ଅପସନ୍ ସି ଥିଲା ଏହାର ସଠିକ୍ ଆନ୍ସର୍। ଆପଣ ଦୁଇଟା ମେଥଡ଼କୁ ମନେ ରଖିପାରିବେ, କିଛି ଅସୁବିଧା ନାହିଁ, ଖାଲି ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରୁଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। Working efficiency of P and Q for completing a piece of work are in the ratio of 3:4. The number of days to be taken by them to complete the work will be in the ratio of. Question ଟି କ'ଣ କହିଛି, ଭଲ ଭାବରେ ବୁଝି ନିଅନ୍ତୁ। ପ୍ରଥମେ ୱାର୍କିଂ ଇଫିସିଏନ୍ସି ବା କାପାସିଟି, ସେମାନେ ଗୋଟେ ଦିନରେ କେତେ ସ୍ପିଡ଼ରେ କାମ କରିପାରୁଛନ୍ତି ବା ସେମାନଙ୍କର କାପାସିଟି ପ୍ରଥମେ ଦେଇଦେଇଛି। ପି ଏବଂ କ୍ୟୁର ୱାର୍କିଂ କାପାସିଟି ଦେଇଦେଇଛି 3:4। ତ ସେମାନେ କେତେ ଦିନରେ ବା ତାଙ୍କର ହାଉ ମେନି ଡେଜ୍, ମାନେ କେତେ ଦିନ ନେବେ କାମଟିକୁ କମ୍ପ୍ଲିଟ୍ କରିବା ପାଇଁ, ସେ ତାର ଟାଇମ୍ର ରେସିଓ ଆମକୁ ବାହାର କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ବହୁତ ଇଜି କ୍ୱେଶ୍ଚନ୍। କେମିତି କ'ଣ କରିବେ ଦେଖନ୍ତୁ। ପି ଏବଂ କ୍ୟୁ ଦୁଇ ଜଣ ଦେଇଦେଇଛନ୍ତି। ୱାର୍କିଂ କାପାସିଟି, ୱାର୍କିଂ ଇଫିସିଏନ୍ସି ବା ୱାର୍କିଂ ଆପଣ କାପାସିଟି ଲେଖିପାରିବେ। ୱାର୍କିଂ କାପାସିଟି ଦେଇଦେଇଛି 3:4। ତ ଆମକୁ ଟାଇମ୍ କେତେ ଦିନ ସେମାନେ ନେବେ? ପ୍ରଥମେ ଏଠି ତ ଗୋଟେ ଜିନିଷ ଭଲ ଭାବରେ ବୁଝି ନିଅନ୍ତୁ, ଯିଏ ଅଧିକା କାମ କରୁଛି ବା ୱାର୍କିଂ କାପାସିଟି, ଯିଏ ଗୋଟେ ଦିନରେ ବେଶୀ କାମ କରୁଛି, ୱାର୍କିଂ କାପାସିଟି ଯାହାର ବେଶୀ, ସିଏ କାମଟିକୁ ଜଲ୍ଦି ସାରିବେ, ମାନେ କମ୍ ଦିନରେ ଶେଷ କରିବେ। କମ୍ ଦିନ ମାନେ ଏଇଟା ଉଲ୍ଟି ଯାଏ ସଦାବେଳେ, ଇଏ 3 ହେଇଯିବ, ଇଏ 4 ହେଇଯିବ। ତା ମାନେ ପି କୌଣସି କାମକୁ ଯଦି ସେ ଗୋଟେ ଦିନରେ 3 ଭାଗ କାମ କରୁଛି, ସେ ଟୋଟାଲ କାମକୁ ତାହେଲେ 4 ଦିନରେ ଶେଷ କରିବା। ଯଦି ଇଏ ଗୋଟେ ଦିନରେ 4 ଭାଗ କାମ କରୁଛି, ତ ଟୋଟାଲ କାମକୁ ସେ 3 ଦିନରେ ଶେଷ କରିପାରିବେ। ଏଇଟା କେମିତି ଅଛି, ୟାର କନସେପ୍ଟଟା ପ୍ରଥମେ ବୁଝି ନିଅନ୍ତୁ। ତ ଆପଣ ମୁଁ ଯେଉଁଟା ବୁଝେଇବି ଏବେ କନସେପ୍ଟ, ସେଟାକୁ ଆପଣ ଲେଖିବେ ନାହିଁ, ଏଇଟା ହିଁ ଆପଣଙ୍କର ଆନ୍ସର୍ ହେବ, ଏତିକି ହିଁ ଲେଖିବେ ଆପଣଙ୍କୁ। ତ ଆମେ ଜାଣିଛେ କାପାସିଟି ବା efficiency equal to 1 by T, ମାନେ ଏମାନେ inversely proportional. Time equal to 1 by C, C equal to 1 by T. ତ ଏଠି ତାହେଲେ ଏଠି ଆମେ ଡାଇରେକ୍ଟ 4/3 ଆମେ କାହିଁକି ଲେଖିଲେ, 1 ବାଇ ଟି କାହିଁକି ଲେଖିଲାନି? ଦେଖନ୍ତୁ, ସେଇ ସମାନ ଜିନିଷ, ଏମାନଙ୍କର ୱାର୍କିଂ କାପାସିଟି କେତେ? 3/4 ଥିଲା। ଯଦି ଆମେ ଟାଇମ୍ ବାହାର କରିଥାନ୍ତେ, 1 ବାଇ ସି ହେଇଥାନ୍ତା। ଟାଇମ୍ ବାହାର କରିଦେଲେ କେତେ? 1 ବାଇ ସି ହେଇଥାନ୍ତା। ତ ୟାର ଏଇଟା ହେଉଛି ସି ନା କାପାସିଟି, ତ ଏଇଟା 1/3 ହେଇଥାନ୍ତା, ତ 1/4 ହେଇଥାନ୍ତା। ତ ଏଟାକୁ ପୁଣି ଆମେ ସଲ୍ଭ କରିଥାନ୍ତେ। ସଲ୍ଭ କେମିତି କରିଥାନ୍ତେ? ବଜ୍ର ଗୁଣନ କରିଥାନ୍ତେ। ତ ଇଏ ଆସିଥାନ୍ତା 4, ଇଏ ଆସିଥାନ୍ତା 3। ତ ଆମକୁ ଏଇ ଗୋଟେ ଧାଡ଼ିକୁ ଆମେ ଅମିଟ୍ କରୁଛେ। ତ ଆପଣ କ'ଣ କରିବେ? ଆଖି ବୁଜିକି ଓଲଟେଇ ଦେବେ, ସିଧା ସିଧା ଲେଖିବେ। 3/4 ଥିବ, 4/3 ଲେଖିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ପ୍ରଥମେ ୟାର ଆନ୍ସର୍ କେଉଁଟା ହେବ ତାହେଲେ? 4:3, ଯେଉଁଟାକି ଅପସନ୍ ଡିରେ ଅଛି ସଠିକ୍ ଆନ୍ସର୍। ଦେଖନ୍ତୁ, ଏଠି 3/4 ବି ଦେଇ, 3:4 ବି ଦେଇଛି, ତ କନଫ୍ୟୁଜ୍ ହେବାର ନାହିଁ ଟୋଟାଲି। 3/4 ତ ଥିଲା, ଏଇଟା କଦାପି ହେବ ନାହିଁ, ତ ଆମର ଉଲ୍ଟିଯିବ 4/3। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ଟି ଭଲ ଭାବରେ ବୁଝି ନିଅନ୍ତୁ। ଏ 6 ଦିନରେ ଏକାକି କାମ କରୁଛି, ସେ କାମଟିକୁ ଶେଷ କରୁଛି। ବି 8 ଦିନରେ ଶେଷ କରୁଛନ୍ତି। ଏ ଏବଂ ବି ସେଇ କାମକୁ 3200 ଟଙ୍କାରେ ଶେଷ କରିବେ ବୋଲି ସେମାନେ କ'ଣ ଗୋଟେ କଣ୍ଟ୍ରାକ୍ଟ ସାଇନ୍ କଲେ ବା କଣ୍ଟ୍ରାକ୍ଟ ସାଇନ୍ କଲେ। ତ ସେମାନେ ସିର ହେଲ୍ପରେ 3 ଦିନରେ ହିଁ ସେ କାମଟିକୁ ଶେଷ କରିପାରିଛନ୍ତି। ତାହେଲେ ସିକୁ ସେମାନେ କେତେ ଟଙ୍କା ଦେବେ? ସିକୁ କେତେ ଟଙ୍କା ଦେବେ, ସେଟାକୁ ଆମକୁ ବାହାର କରିବାର ଅଛି। ପ୍ରଥମେ ତ ଦେଖିଦିଅନ୍ତୁ, ସିର ଗୋଟେ ସି କେତେ ଦିନରେ ସେଇ କାମ ଏକାକି ଯଦି କାମ କରିଥାନ୍ତା, ସେ କେତେ ଦିନରେ ଶେଷ କରିପାରିଥାନ୍ତା, ସେଟାକୁ ଯଦି ଆମେ ବାହାର କରିପାରିବା, ତାହେଲେ ଇଜିଲି ଆମେ ସଲ୍ଭ କରିପାରିବା। ପ୍ରଥମେ ସି, ପ୍ରଥମେ ତିନି ଜଣ ମିଶିକି 3 ଦିନରେ କାମ ଶେଷ କରିଛନ୍ତି। ଏ ପ୍ଲସ୍ ବି ପ୍ଲସ୍ ସି ଯେଉଁ କେତେ ଦିନରେ ଶେଷ କରୁଛନ୍ତି? 3 ଡେଜ୍ରେ ଶେଷ କରୁଛନ୍ତି। ଏ କିନ୍ତୁ 6 ଦିନରେ, ବି କିନ୍ତୁ 8 ଦିନରେ। ତ ସି କେତେ ଦିନରେ ଶେଷ କରିବେ, ସେଟା ବାହାର କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 1/3, ଏକ ଦିନର କାମ। ଏ ବି ସିର ଗୋଟେ ଦିନର କାମ 1/3 ମାଇନାସ୍ ଏର ଗୋଟେ ଦିନର କାର୍ଯ୍ୟ ପ୍ଲସ୍ ବିର ଗୋଟେ ଦିନର କାର୍ଯ୍ୟ, 1/8। ଏଟାକୁ ସଲ୍ଭ କଲେ ଆମର ସି ଟୋଟାଲ କେତେ ଦିନରେ ଶେଷ କରିଛି ସେଟା ବାହାରିଯିବ। 1/3 ମାଇନାସ୍ ଇଏ ହେଲା LCM ହେଲା 24, 6 ଚଉ 24, 8 ତିରି 24, 1/3 ମାଇନାସ୍ 24, 4 3 7, ଲସାଗୁ ଆସିଗଲା 24, 8 ତିରି ଯେ 24, 8 ମାଇନାସ୍ 7, 1/24, ମାନେ ସି 24 ଦିନରେ ସେଇ କାମଟିକୁ ଶେଷ କରିପାରିଥାନ୍ତା। ତ ସଲ୍ଭ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଇଫିସିଏନ୍ସି ଯଦି କାପାସିଟି ଆମେ ଜାଣି ପକେଇବା, ୟା ପୂର୍ବ କ୍ୱେଶ୍ଚନରେ କାପାସିଟି କେମିତି ବାହାର କରିବା ଜାଣିଥିଲେ, ଯଦି ଡେଜ୍ ଦିଆହେଇଛି। ତ ପ୍ରଥମେ ଏ ବି ସି ଲେଖିଦିଅନ୍ତୁ। ଏ ଡେଜ୍ରେ ଟାଇମ୍, ଏ କେତେ ଦିନ ନେଉଛି? 6 ଦିନ। ବି କେତେ ଦିନ? 8 ଦିନ। ସି କେତେ ଦିନ? 24 ଦିନ। ଏଟାକୁ ରେସିଓ ଚିହ୍ନ ବସାଇ ଦିଅନ୍ତୁ। ଯଦି ସେମାନଙ୍କର କାପାସିଟି ଆମେ ଜାଣି ପକେଇବା, ତାହେଲେ ସିର ଭାଗ ଆମେ ବାହାର କରିପାରିବା। କାପାସିଟି ଅନୁଯାୟୀ ହିଁ ପଇସା ଦିଆଯାଉଛି। ତ ଏର କାପାସିଟି କେତେ ହେବ? 1/6। Capacity equal to 1 by T, ଆମେ ଜାଣିଛେ 1 ବାଇ ଟି। ତ 1/6, ୟାର ହେଉଛି 1/8, ୟାର ହେଇଛି 1/24। ତ LCM ଆସିଗଲା 24। 24 ଯଦି ଆସିବ, 6ରେ କେତେ ଗୁଣନ କଲେ 24 ହେବ? 4। 8ରେ କେତେ ଗୁଣନ କଲେ 24 ହେବ? 3। 24 କେ 24, ତ 1। ଏଇଟା ହେଉଛି କାପାସିଟିର ରେସିଓ। ତ ଇଏ ହେଉଛି କେତେ, ଏ କେତେ ଭାଗ ପାଇବ? 4 ଭାଗ ପାଇବ। ବି 8 ଭାଗ ପାଇବ।
ଏ କେତେ ଭାଗ ସେୟାର, ସି କେତେ ଭାଗ ସେୟାର ପାଇବ? ଏକ ଭାଗ ସେୟାର ପାଇବ। ସି ର ସେୟାର ପାଇବା ହେଲେ ସି କେତେ ଭାଗ? ଏକ ଭାଗ ବିଭକ୍ତ ଟୋଟାଲ ଭାଗ କେତେ? 4 3 7, 8 ଭାଗ ଇଣ୍ଟୁ ଟୋଟାଲ ପଇସା କେତେ ଦିନ କେତେ ଦେଇଛନ୍ତି? 3200 ଟଙ୍କା। 8 ଚଉ 32, 400। ତ ସି 400 ଟଙ୍କା, ସି କୁ 400 ଟଙ୍କା ଦିଆଯିବ, ଯେଉଁଟାକି ଅପସନ୍ ବି ରେ ଅଛି ସଠିକ୍ ଆନ୍ସର୍। ଯଦି କ୍ୱେଶ୍ଚନଟାକୁ ବୁଝିପାରୁନାହାନ୍ତି, ବାରମ୍ବାର ଦେଖିବେ ଏବଂ ବୁଝିବାକୁ ଟ୍ରାଏ କରିବେ। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। To complete a piece of work, A takes 50% more time than B. If together they take 18 days to complete the work, how much time will B take to do it? ପ୍ରଥମେ କ୍ୱେଶ୍ଚନଟି କ'ଣ କହିଛି ଭଲ ଭାବରେ ବୁଝି ନିଅନ୍ତୁ। କୌଣସି ଏକ କାର୍ଯ୍ୟ କରିବା ପାଇଁ ଏ କେତେ ଦିନ ନେଉଛି? ବି ଅପେକ୍ଷା 50% ଅଧିକ ଟାଇମ୍ ନେଉଛି। ଯଦି ସେମାନେ 18 ଦିନରେ ସେହି କାମଟିକୁ କମ୍ପ୍ଲିଟ୍ କରୁଛନ୍ତି, ତ ବି ଏକାକୀ ସେହି କାମକୁ କେତେ ଦିନରେ କମ୍ପ୍ଲିଟ୍ କରିବ? ପ୍ରଥମେ ଦୁଇ ଜଣ ମିଶିକି କେତେ ଦିନରେ କାମ କରୁଛନ୍ତି? 18 ଦିନରେ। ଏ ପ୍ଲସ୍ ବି ଗୋଟେ କାମକୁ କେତେ ଦିନରେ ମିଶିକି କାମ କରୁଛନ୍ତି? 18 ଡେଜ୍ରେ କାମ କରୁଛନ୍ତି। ତ କଣ୍ଡିସନ୍ ଦେଇଦେଇଛି କ'ଣ? A O takes 15% more time than B. B ଯେତିକି ସମୟ ନେବ, ତାହାର 50% ଅଧିକା ଏ ନେବ। ତ ବି କେତେ ଦିନରେ ସେଇ କାମଟିକୁ ଶେଷ କରୁଛି? ବି ଧରିଦିଅନ୍ତୁ, ବି ଏକ୍ସ ଡେଜ୍ରେ ୱାନ୍ ୱାର୍କ କାମ କରୁଛି। ତ ଏ ସେଇ କାମକୁ କେତେ ଦିନରେ କରିବ ତାହେଲେ? ଏକ୍ସର 50% ଅଧିକା, ଅଧିକା ମାନେ 150/100, 2500, 25 ଚଉ, 2 ଦୁଣେ 4, 2 ତିରି 6। ତ କେତେ ଦିନରେ ଶେଷ କରିବ ଇଏ? 3x/2 ଡେଜ୍ରେ। ୟା ପରେ ତ ସଲ୍ୟୁସନ୍ ଆମେ ଜାଣିଛେ କେମିତି କ'ଣ କରିବା। ଏକ ବିଭକ୍ତ ଏକ୍ସ ଯୁକ୍ତ ଏକ ବିଭକ୍ତ 3x/2 ହେଲେ କ'ଣ ହେଇଯିବ? 2/3x ହେଇଯିବ, ଉଲ୍ଟି ଯିବ ଏଇଟା। ଏକ ବିଭକ୍ତ କଲେ କ'ଣ ଏଇଟା ଉଲ୍ଟି ଯିବ। ଇକ୍ୱାଲ୍ ଟୁ ଟୋଟାଲ କେତେ ଦିନରେ ଏଇମାନେ ମିଶିକି 18 ଦିନରେ ଶେଷ କରୁଛନ୍ତି, ତ ଏକ ଦିନର କାମ କେତେ ହେଇଯିବ? 1/18। ଏଲସିଏମ୍ ବାହାର କରନ୍ତୁ। ଏଲସିଏମ୍ ହେଇଯିବ ଏଠି 3x, 3 plus 2 equal to 1/18। ଏଟାକୁ ଆପଣ କାଟିପାରିବେ, 318, ଇଏ ଏକ୍ସ ଇକ୍ୱାଲ୍ ଟୁ ଏଟା ଟିକେ 5 ହେଇଯିବ, ଆଉ ଇଏ 6 ଗୁଣନ ହେଇଯିବ, 6 ପଞ୍ଚାଙ୍ଗ 30, 6 ପଞ୍ଚାଙ୍ଗ 30। ମାନେ ଏକ୍ସ କାହାକୁ ଧରିଥିଲେ ଆମେ? ବିର। ବି କେତେ ଦିନରେ ସରିବ? ଏକ୍ସକୁ ଧରିଥିଲେ, ଏକ୍ସ ଡେଜ୍ରେ ସେ ସାରିବ। ତେଣୁ ଏଠି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ସେମ୍ ଜିନିଷ। A and B, A B C completed a work costing 1800. A worked for 6 days, B worked for 4 days and C worked for 9 days. If their wages are in the ratio of 5 6 4, how much amount will be received by A? A B C କାର୍ଯ୍ୟକୁ 1800 ଟଙ୍କାରେ ଶେଷ କରିପାରୁଛନ୍ତି। ଏ ସେଇ କାମକୁ ଛଅ, ଏ ଯଦି ଏକାଇ କାମ 6 ଦିନରେ ଶେଷ କରିବ, ବି 4 ଦିନରେ, ସି 9 ଦିନରେ ଶେଷ କରିପାରିବେ। ଏବଂ ସେମାନଙ୍କର ୱେଜେସ୍ ବା ମଜୁରୀ, ଯେଉଁଟାକି ମଜୁରୀ ପାଉଛନ୍ତି, ସେମାନଙ୍କ ରେସିଓ ଦେଇଦେଇଛି। ଏ 5 ଭାଗ ପାଇବ ବା 5 ଟଙ୍କା କିମ୍ବା 500 ଟଙ୍କା ଯାହା ବି ଧରିପାରିବେ। ଏ 5 ଭାଗ, ଏ 5x, B 6x, C 4x ଟଙ୍କା ଏମାନଙ୍କର ୱେଜେସ୍ର ରେସିଓ ଦେଇଦେଇଛି। ତ ଏ କେତେ ଟଙ୍କା ସେ ପାଇବ? ସେ କାର୍ଯ୍ୟଟିକୁ ଶେଷ କଲେ ଏ କେତେ ଟଙ୍କା ସେ ପାଇ, ଏର ଭାଗ କେତେ ଆମକୁ ମାଗିଛି। ଏଥିରେ ଦେଖନ୍ତୁ, ଆମେ ବେଶୀ କିଛି ଲେଖିବାନି, ଜଲ୍ଦି ଆନ୍ସର୍ ବାହାର କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଏ 6 ଦିନ କାମ କରୁଛି, ଏ 6 ଦିନ କାମ କରୁଛି, ଗୋଟେ ଦିନରେ ସେ 5 ଟଙ୍କା ଯଦି ପାଉଛି, 6 ଦିନରେ କେତେ ପାଇବ? 30 ଟଙ୍କା ପାଇବ। ବି 4 ଦିନ କାମ କରୁଛି, ଗୋଟେ ଦିନରେ 6 ଟଙ୍କା ପାଉଛି, 4 ଦିନରେ କେତେ ପାଇବ ତାହେଲେ? 24 ଟଙ୍କା ପାଇବ। ସି ଗୋଟେ ଦିନରେ, ସରି, ସି 9 ଦିନରେ, 9 ଦିନ କାମ କରୁଛି, ଗୋଟେ ଦିନରେ କେତେ ଟଙ୍କା ପାଉଛି? 4 ଟଙ୍କା। ତ ଟୋଟାଲ କେତେ ଟଙ୍କା ପାଇବ ସେ? 9 ଚଉ 36 ଟଙ୍କା। ଏଟାକୁ ପ୍ରଥମେ ଛୋଟ ଭଗ୍ନାଂଶରେ ପରିଣତ କରିଦିଅନ୍ତୁ। 6 ପଞ୍ଚାଙ୍ଗ 30, 6 ଚଉ 24, 636। ଏବେ ସେମାନଙ୍କର ଆମେ ପାଇଗଲେ କେତେ କେତେ ଟଙ୍କାରେ ରେସିଓ ପାଇବେ, କେତେ କେତେ ରେସିଓରେ ବା କେତେ କେତେ ସେୟାର ପାଇବେ ସେମାନେ। ଏ ତାହେଲେ କେତେ କେତେ ଟଙ୍କା ପାଇବ? ଏର ଭାଗ କେତେ? ଏର ଭାଗ ହେଉଛି 5 ଭାଗ। ଏ 5 ଭାଗ ପାଇବ। ଟୋଟାଲ ଭାଗ କେତେ? 6 4 10 ପାଇଁ 15 ଭାଗ ଇଣ୍ଟୁ ଟୋଟାଲ କେତେ ଟଙ୍କା? 1800 ଟଙ୍କା।
1800 ଟଙ୍କା। 15ରେ କାଟନ୍ତୁ, 15 କେ 15, 15 ଦୁଣେ 30, 120, 12 ପଞ୍ଚାଂ 60, 600 ଟଙ୍କା। ଦେଖନ୍ତୁ କେତେ ହେଇଛି। କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ବଡ଼ ଲାଗୁଛି, କିନ୍ତୁ କ୍ୱେଶ୍ଚନ୍ ଦେଖିକି ଡରିବାର ନାହିଁ। ଯଦି ଆମେ କନସେପ୍ଟ ଷ୍ଟ୍ରଙ୍ଗ ଅଛେ, ଆନ୍ସର୍ ସୁନିଶ୍ଚିତ ବାହାରିବ, ଯେଉଁଟାକି ଅପସନ୍ ବି ହେଉଛି ଏହାର ସଠିକ୍ answer. Thank you friends watching this video. ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you friends, ପୁଣି କାଲି ଦେଖା ହେବ।